କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍ୱାସ୍ଥ୍ୟ ବିଭାଗ ଟିମ୍ କଣାସ ଅଞ୍ଚଳକୁ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତି ସ୍ଥିତି ଉପରେ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯେଉଁଭଳି ଭାବରେ କିଛି ଜଣଙ୍କର ମୃତ୍ୟୁ ହେବା ପରେ ଆତଙ୍କ ଖେଳିଯାଇଛି ଅଞ୍ଚଳରେ, ତାକୁ କେମିତି ଅଟକାଯାଇପାରିବ ସେ ନେଇକରି ପଦକ୍ଷେପ ନିଆଯାଇଛି ଏବଂ ଘର ଦୁଆର ମୁହଁରେ ମଧ୍ୟ କିଛି ଷ୍ଟିକର ଲଗାଯାଉଛି, ଯେଉଁଥିରେ କି ପାଣିକୁ କେମିତି ସେମାନେ ପରିଷ୍କାର ପାଣି ପିଇପାରିବେ ତାକୁ ନେଇକରି ମଧ୍ୟ ପଦକ୍ଷେପ ନିଆଯାଉଛି। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ କଣାସ ଅଞ୍ଚଳକୁ ପଠାଯାଇଛି ବୋଲି ସେ କହିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକୀୟ ଔଷଧ ମହଜୁଦ କରି ରଖାଯାଇଛି ସେ ଅଞ୍ଚଳ ପାଇଁ। ଲୋକଙ୍କୁ ସଚେତନ ବି କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେହି ବି ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ଲୋକଙ୍କୁ ସଚେତନ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଲୋକ ସଚେତନ ହେଲେ ହିଁ ପରବର୍ତ୍ତୀ ସମୟରେ ପ୍ରଶାସନିକ ସୁବିଧା ସହିତ ଏ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଝାଡ଼ାବାନ୍ତି ସ୍ଥିତି ଉପରେ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ପହଞ୍ଚିଛନ୍ତି କଣାସ ଅଞ୍ଚଳରେ ଏବଂ ଏଇ ଟିମ୍ ଲୋକଙ୍କୁ ସଚେତନ କରୁଛନ୍ତି। କ'ଣ ଔଷଧ ଦିଆଯାଇପାରିବ ସେଇ ନେଇକି ବି ମଧ୍ୟ ସେମାନଙ୍କୁ ଜଣାଯାଉଛି ଏବଂ କେହି ବି ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି। ଯେତେବେଳେ ଆରମ୍ଭରୁ କୌଣସି ପ୍ରକାର ଝାଡ଼ାବାନ୍ତିର ଲକ୍ଷଣ ଦେଖାଦେଉଛି, ସେ ସମୟରୁ ହିଁ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯାଇପାରିବ, ଚିକିତ୍ସା ପାଇଁ ଲୋକମାନେ ହସ୍ପିଟାଲକୁ ଆସିପାରିବେ, ସେ ନେଇକରି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇକରି ଗୋଟିଏ ପଟେ ଲୋକଙ୍କ ଭିତରେ ଚିନ୍ତା ରହିଛି ଏବଂ ଅନ୍ୟପଟେ ବ୍ୟାପକ ପଦକ୍ଷେପ ନିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ଗୋଟିଏ ଟିମ୍, ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସେହି ଅଞ୍ଚଳକୁ ପଠାଯାଇଛି। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଔଷଧ ରହିଛି। ଲୋକଙ୍କୁ ସଚେତନ କରାଯାଉଛି ପାଣି କେମିତି ପିଇବେ, କାହିଁକିନା ଅନୁମାନ କରାଯାଉଛି କି ହୁଏତ ଅଶୁଦ୍ଧ ପାଣି ପିଇବା ଫଳରେ ଏଭଳି କିଛି ସ୍ଥିତି ଉପୁଜି ଥାଇପାରେ। ବିଭିନ୍ନ ଦିଗକୁ ନେଇକି ଅନ୍ୟପଟେ ଯେଉଁପଟେ କାରଣ ଖୋଜା ଚାଲିଛି, ସେହି ସ୍ଥାନରେ ଲୋକଙ୍କୁ ସଚେତନ ବି କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ କୌଣସି ପ୍ରକାର କ୍ଷତି ଯେଭଳି ଭାବରେ ନ ହେବ ସେ ନେଇକିରି ବି ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଏକରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଅନ୍ୟମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ଅବସ୍ଥା ଉପରେ ବି ବା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବି ନଜର ରଖାଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଔଷଧ ମହଜୁଦ ରଖାଯାଉଛି। ତା ଛଡ଼ା ପ୍ରତ୍ୟେକ ଘରର ଆଗରେ ଷ୍ଟିକର ମଧ୍ୟ ଲଗାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି।